ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା ଆପଣମାନେ ଜାଣିଛନ୍ତି କି? ଆମ ଓଡ଼ିଶାରୁ। ଠିକ୍ ଶୁଣୁଛନ୍ତି। ଆଉ ଏ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରୁ ହିଁ ଲବଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା ସବୁକିଛି ଏଇଠୁ ଆରମ୍ଭ ହୋଇଥିଲା। ଆଉ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳ, ଯେଉଁଠି ମହାତ୍ମା ଗାନ୍ଧୀ ନିଜେ ପହଞ୍ଚିଥିଲେ ଆଉ ଏଇଠୁ ଲୁଣ ମାରିବା ଅଭିଯାନ ଆରମ୍ଭ ହୋଇଥିଲା। ସେ ସମୟରେ ହଜାର ହଜାର ଲୋକ ଲୁଣ ମାରିବା ଆରମ୍ଭ କରିଥିଲେ। ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମାନେ କେମିତି ଅଛନ୍ତି? ଏମାନଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିଛି କି? କିଛି ନୂଆ ଟେକ୍ନୋଲୋଜିକୁ ଏମାନେ ବ୍ୟବହାର କରୁଛନ୍ତି କି? କେତେ ଲୁଣ ଏମାନେ ମାରୁଛନ୍ତି? ଏମାନଙ୍କର ଜୀବନଶୈଳୀ କ'ଣ? ଚାଲନ୍ତୁ ଆଜି ଆମେ ଜନ ଅଡ଼ିଟ୍ରେ ପରଖିବା। ଆଉ ଇଏ ସମ୍ପୂର୍ଣ୍ଣ ଜାଗାଟି ହେଉଛି ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳ। ଏ ଗୋଟେ ଗୋଟେ ଜାଗା ଯଦି ଲାଗୁଛି ଯେମିତି ପାଦ ପକେଇଲେ ଲାଗୁଛି ଯେମିତି ତଳେ ନିଆଁ ବାହାରୁଛି। ଆଉ ଏଇ ଜାଗାରେ ଏମାନେ ଘଣ୍ଟା ଘଣ୍ଟା ଧରିକି ଲୁଣ ମାରନ୍ତି। କେତେ ଦିନ ଲାଗେ ନାନୀ ଏଇଗୁଡ଼ା ସବୁ କରିବା ପାଇଁ? 3 ଦିନ। ଏଇଟା ଏ ପାଣି କୋଉଠୁ ଆସୁଛି? ସମୁଦ୍ରରୁ। କେମିତି ପାଣି ଆଣୁଛନ୍ତି ଆପଣମାନେ?
ମେସିନ୍
ଓ, ମେସିନ୍ ଲଗେଇକି ପାଣି ଆଣିବାକୁ ପଡୁଛି। ଖର୍ଚ୍ଚ ହେଉଛି?
ଖର୍ଚ୍ଚ ସାହୁକାର ଦଉଛନ୍ତି।
ସାହୁକାର ଦଉଛନ୍ତି, ନିଜର କିଛି ନାହିଁ?
ନିଜର ନାହିଁ, ଆମେ ଚାଷ କରୁଛୁ।
କେତେ ଟଙ୍କା ରୋଜଗାର ହୁଏ?
100 ବସ୍ତା ହେଲେ 3000 ଦଉଛନ୍ତି।
100 ବସ୍ତା ହେଲେ 3000 ଟଙ୍କା। 100 ବସ୍ତା କେତେ ଘଣ୍ଟାର ପରିଶ୍ରମ କଲେ 100 ବସ୍ତା ହବ?
କେତେ ଦିନ? 3 ଦିନ ଲାଗିବ 100 ବସ୍ତାକୁ।
100 ବସ୍ତାକୁ 3 ଦିନ ଲାଗିବ, ତାପରେ ଯାଇକି 3000 ଟଙ୍କା ପାଇବ। ପରିଶ୍ରମକୁ ମାନେ ଯଦି ଗୋଟେ ମାସରେ କେତେ ଲୁଣ ବାହାରୁଛି?
ମାସେ ଲୁଣ ଖରା ବାହାରିଲେ, ଖରା ପବନ ସମାନ ହବ କହିଲେ ଗୋଟେ 500 ବସ୍ତା ବାହାରିବ।
500 ବସ୍ତା ବାହାରିବ ପ୍ରତି ମାସରେ?
ଖରା ପବନ ସମାନ ହେବା ପଡ଼ିବ। ବର୍ଷା ହେଇଯିବ ତ ମଇଳା ଅଛି, ସଫା।
ଲୁଣ, ଯେଉଁ ଲୁଣ ନିତିଦିନିଆ ଆମେ ବ୍ୟବହାର କରିଥାଉ, ନିତିଦିନ ଆମେ ଖାଇଥାଉ, ତାକୁ ତିଆରି କରିବାରେ କେତେ ପରିଶ୍ରମ। ପରିଶ୍ରମର ମୂଲ୍ୟ ମିଳୁଛି? ହଁ, ପରିଶ୍ରମର ମୂଲ୍ୟ ମିଳୁଛି? ହଁ, ମିଳୁନି ନା? ଆଚ୍ଛା, ଇଏ ଉପରୁ ଉପରୁ କାଢ଼ିବାକୁ ପଡ଼ିବ ନାଇଁ? ଇଏ ତ ମାଟି ପଳେଇ ଆସୁଛି।
ଦେଖ।
ମାନେ ୟାକୁ କାଢ଼ିବା ପାଇଁ ବି ଗୋଟେ ଟେକ୍ନିକ୍ ଦରକାର। ହଁ, ଏଇଟା ଆପଣ କାହାଠୁ ଶିଖିଲେ ନା କ'ଣ?
ଆମର ତସା ନା ପରା, ତସା କାମ କରିବା ନାହିଁ।
ଆଚ୍ଛା, ଇଏ ପିଢ଼ି ପରେ ପିଢ଼ି ଆପଣଙ୍କ ଘର ସମସ୍ତେ ଏ କାମ କରନ୍ତି। ସବୁକିଛି ପାଣିପାଗ ଉପରେ ଏଠି ଡିପେଣ୍ଡ। ଯଦି ଟିକେ ବର୍ଷା ହେଲା, ଯଦି ପାଗରେ କିଛି ବି ପରିବର୍ତ୍ତନ ହେଲା, ଲୁଣ ମାରିବା କାମ ବନ୍ଦ। ଯଦି 100 ବସ୍ତା ଲୁଣ ଯଦି ଏମାନେ ମାରୁଛନ୍ତି, ଲୁଣ ଯଦି ବାହାର କରୁଛନ୍ତି, ଏଭଳିଆ ଲୁଣ 100 ବସ୍ତା ବାହାର କଲା ପରେ ହିଁ 3000 ଟଙ୍କା ମିଳିବ। ଆଉ ତା ପୁଣି ଯଦି ପାଗରେ କିଛି ପରିବର୍ତ୍ତନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଚାଷ ପୁରା ବନ୍ଦ। ଆଉ ସବୁକିଛି ନିଜର ନୁହଁ, ଏଠି ଏମାନଙ୍କର କିଛି ବି ନିଜର ନୁହଁ, ସବୁ କିଛି ଏମାନଙ୍କର ସାହୁକାରର। ଆମେ ଯିବା ଆଉ କିଛି ଲୋକଙ୍କ ସହିତ ଏଠି ଆଲୋଚନା କରିବା। ଏଠି ଅନେକ ଲୋକ ସମସ୍ତେ ଅଛନ୍ତି, ଚାଷ କରୁଛନ୍ତି। କିଛି ଜଣ ନୂଆ ଚାଷୀ ଯିଏ ସେମିତି ନାନୀ ଆମର 7-8 ବର୍ଷ ହେଲା କରୁଛନ୍ତି, ଆଉ କିଛି ଜଣ ପୁରୁଣା ଚାଷୀ ମଧ୍ୟ ଅଛନ୍ତି। ଆମେ କିଛି ପୁରୁଣା ଚାଷୀଙ୍କ ସହିତ ବି ଆଲୋଚନା କରିବା। ସମୟ ବର୍ତ୍ତମାନ 2ଟା ବାଜି 53 ମିନିଟ୍ ହେଇଛି। 3ଟା ସମୟରେ ମୁଣ୍ଡ ଉପରେ ଟାଣ ଖରାରେ ଏମାନେ ଏ କାମ କରନ୍ତି। ମାନେ ଏଇଠି ମଉସା, ମୁଁ ଛିଡ଼ା ହେଇପାରୁନି, ଏ ପାଦ ମୋର ତାତିକି ତାତିକି ପୁରା ରହୁଛି।
ହଁ, ତାତିକି ରହିବ। ହଁ, ପାଦ ବେଶୀ ଖରା ପୁରା।
ହଁ, ଖରାରେ ଆପଣମାନେ ଏମିତି ସବୁଦିନ କରନ୍ତି?
ନାଇଁ, 3 ମାସ।
3 ମାସ। ପାଦ କେମିତି ହୁଏ?
କେମିତି ତାତିକି ରହିବ ତ ଆଉ କ'ଣ।
ଫୋଟକା ହେଇଯାଏନି?
ହଁ।
ହଁ।
ଫୋଟକା ହେଇଯିବ।
ଏ ପାଣି ପୁରା ଗରମ ନା କ'ଣ?
ହଁ, ପାଣି ଗରମ।
ପାଣି ପୁରା ଗରମ?
ହଁ।
ମୁଁ ଯାଇପାରିବି ଟିକେ?
ହଁ, ତାତିବ ଗୁଡ଼, ଗୋଡ଼ ତାତିବ।
ପାଣି ଏକଦମ
ଡିଗ୍ରୀ ପାଣି ତାତି।
ବହୁତ ତାତୁଛି ପାଣି।
ହଁ, ଡିଗ୍ରୀ ପାଣି।
ହଁ।
ଡିଗ୍ରୀ ପାଣି।
ଡିଗ୍ରୀ ପାଣି, ମାନେ ପୁରା ତାପମାତ୍ରା, ମାନେ ଟେମ୍ପରେଚର ଭର୍ତ୍ତି ହେଇକି ଅଛି ଏ ପାଣି ଭିତରେ, ନାଇଁ?
ହଁ।
ଯଦି କେବେ କାହାର ଅସୁବିଧା ହେଇଯାଏ?
ହଁ, ଅସୁବିଧା ହେଇଗଲେ ସେମିତି ଏକା ଆଉ କ'ଣ କରିବୁ ପେଟ ପାଇଁ।
ଏଥିପାଇଁ ସାହୁକାର କିଛି ସାହାଯ୍ୟ କରନ୍ତି?
ସାହାଯ୍ୟ ବୋଲେ ଆଉ ବସ୍ତା ହିସାବରେ ଦେଉଛି ଆଉ।
କିଛି ଦେହ ପାହା ଅସୁବିଧା ପତ୍ର ହେଲେ?
ନାଇଁ, ସେମିତି ମୂଲ ପାଇଁ ଆଉ।
ସେମିତି ମୂଲ ଲାଗୁଛନ୍ତି। ଏଥିରେ ଯେତିକି ଟଙ୍କା ରୋଜଗାର ହେଉଛି, ସେଥିରେ କ'ଣ ଘର ଚଳୁଛି?
ଆମେ ଆଉ ବିଲବାଡ଼ି ନାହିଁ।
ବିଲବାଡ଼ି କରୁଛନ୍ତି?
ଆମର ଅଛି।
ବିଲବାଡ଼ି କରୁଛନ୍ତି। ଇଏ ଏଇଟା 3 ମାସ ଏଇଟା।
କିଛି କାମ ନଥିଲେ ଏଇଟା। ହଁ, ଆଉ କ'ଣ କରିବୁ, ଆଉ କୁଆଡ଼େ ଯାଇପାରୁନୁ, ଆଉ କ'ଣ କରିବୁ।
ଏବେ କେତେ ଲୋକ, କେତେ ବର୍ଷ ହେଲା ଆପଣ ଏଇଟା କରୁଛନ୍ତି?
ଏଇଟା 4 ବର୍ଷ ହେଲା।
4 ବର୍ଷ ହେଲା। ୟା ପୂର୍ବରୁ କୋଉ ମାନେ?
ହଁ, ବୁଢ଼ାମାନେ କରିବାର।
ଓ, ମାନେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି।
ଆଉ ଏବେ ଆମ କରୁ 4 ବର୍ଷ ହେଲା।
ୟା ପାଇଁ କିଛି ସ୍ୱତନ୍ତ୍ର ଜାତିର ଲୋକ କରୁଛନ୍ତି ନା କ'ଣ ଆପଣମାନେ?
ନାଇଁ, ତାଙ୍କର ସାହୁକାର ଲିଜ୍।
ଆଚ୍ଛା, ଲିଜ୍ରେ ଦେଇ ଦଉଛନ୍ତି, ନିଜର କିଛି ନାହିଁ।
ମୂଲ, ମୂଲ କରୁଛି।
ଓ, ଆପଣମାନେ ମୂଲକୁ ମାନେ ମୂଲ ଲାଗୁଛନ୍ତି।
ଆମ ମୂଲ ଦେଲେ ଆମେ ଆସିବୁ, ଆଉ ମୂଲ ଦେଲେ 2ଟା ମୂଲ ଆମକୁ।
କେତେ ଟଙ୍କା ପାଆନ୍ତି ମାସକୁ, କେତେ ଟଙ୍କା ହୁଏ?
ମାସ ଭିତରେ ନାହିଁ, ବର୍ଷା ହେଇଗଲେ ସେମିତି କହିପାରିବୁ।
ଏ ବର୍ଷ କେମିତି ହେଇଛି?
ଏ ବର୍ଷା ଖାଲି ଏବେ ଏକା 4 ଦିନ ହେଲା ବାହାରୁଛି, ଆଉ ବାହାରୁ ଖାଲି ବର୍ଷା ଏକା ଏ ବର୍ଷ।
ମାନେ ଏଇଟା ଲୁଣ ମାରିବା ପୁରା ପାଗ ଉପରେ ମାନେ ପାଗ।
ହଁ।
ଏଥିରେ ଯେତେ ପଇସା ହଉଛି ସେ ହଁ।
ଏ ପଇସା କିଛି ହଉନି। କିଛି ଲାଭ ନାହିଁ, ଖର୍ଚ୍ଚ ହେଲେ କିଛି ଲାଭ ନାହିଁ, ବର୍ଷା ହେଇଗଲେ ଗଲା।
ଅଣ୍ଟୁଛି, ଅଣ୍ଟୁଛି?
ହଁ।
ଅଣ୍ଟୁନି।
ଅଣ୍ଟୁ ଅଣ୍ଟୁ।
ନିଜର ଏମାନଙ୍କର କିଛି ବି ନାହିଁ।
ନାଇଁ।
ସବୁ କିଛି ଏମାନଙ୍କର ସାହୁକାର ପାଖରୁ।
ହଁ।
ଆଉ ଏଇ ଯୋଉ ପାଣି, ଏ ପାଣି ଲାଗୁଛି, ଏ ପାଣି ପାଖାପାଖି ବୋଧେ ମାନେ ନିଆଁ ଉପରେ ବସିଥିବା ଏ ପାଣି।
ହଁ।
ଏଠି ଗୋଟେ ପାଦ ପକେଇ ହଉନି, ଏତେ ଗରମ। ଏ ପାଣି ଭିତରକୁ ଏମିତି ଯଦି ଆପଣ ଯାଉଛନ୍ତି,
ଦେଖିଲୁ।
ତାତି ଯାଉଛି।
ହଁ।
ଏଇଭଳିଆ ସ୍ଥିତିରେ ଏମାନେ ରୋଜଗାର କରୁଛନ୍ତି। ଯେଉଁ ଲୁଣ ଆପଣମାନେ ଖାଆନ୍ତି, ମୁଁ ଖାଏ, ସମସ୍ତେ ଖାଉ, ଏ ଲୁଣ କେମିତି ମରାଯାଏ ଆଉ ଲୁଣ ମାରିବା ପଛରେ କେତେ ଯେ ସଂଘର୍ଷ ରହିଛି, ଏମାନଙ୍କ ପାଖରୁ ଶୁଣୁଥିଲେ। ଏଇ ଯେଉଁ ଲୁଣ, କେତେ ଦିନର ଲୁଣ ଏଇଟା ଅଛି ଏବେ?
4 ଦିନର।
4 ଦିନର। ଏଇ ବର୍ଷ କେତେ ଦିନ କାମ କଲଣି?
ଏ ବର୍ଷ 2 ମାସ।
2 ମାସ। 2 ମାସ ଭିତରେ କେତେ ଟଙ୍କା ରୋଜଗାର?
2 ମାସ ଭିତରେ 5000 ହେଲା ଟୋଟାଲ ଜଣକୁ।
ଜଣକୁ 5000।
5000।
2 ମାସ କେତେ ଘଣ୍ଟାର ପରିଶ୍ରମ?
4 ଘଣ୍ଟା।
4 ଘଣ୍ଟା। ଏ ତ
ଏବେ 4 ଘଣ୍ଟା, କିଆରି କୁଦା ବେଳକୁ 8 ଘଣ୍ଟା।
8 ଘଣ୍ଟା।
ହଁ,
ପରିଶ୍ରମକୁ ଦେଖିଲେ ଲାଭ ଠିକ ହଉଛି?
ଠିକ ନାହିଁ, ଠିକ ନାହିଁ।
ଆଁ, ଦିନକୁ କେତେ ଟଙ୍କା ରୋଜଗାର ହଉଛି?
ଆଉ ଦିନ ବୋଲେ ଆଜି ଗୋଟେ 5 ବସ୍ତା କାଟିଲେ ବୋଲେ 150 ଟଙ୍କା ହବ।
ଓ
2 ଜଣକୁ 75 75 75 75। ସେ କହୁଛି, ଆମର ସାନ ଭାଇ କହୁଛି 800 ଟଙ୍କା ହେଇଯିବ ବୋଲେ 3 ଦିନ ଭିତରେ।
ହୁଁ।
ନାଇଁ, ପଡ଼ୋଶ ନାଇଁ, ଏ ବର୍ଷ ସବୁ ବର୍ଷ ଏମିତି ଏକା।
ଏବେ କେତେ ଲୋକ ଲୁଣ ମାରୁଛନ୍ତି ଏଠି?
ଏବେ ମାରୁଛନ୍ତି, ଏବେ ଏଇଟା 100 ଲୋକ।
100 ଲୋକ ସଂଖ୍ୟା।
ଆଉ ସବୁ ଟୋଟାଲ ସେଇଠି ବନ୍ଦ ହେଇଗଲା ଆମ ଗାଁ ପାଖରେ ସାଲ୍ଟ।
ହଁ,
10,000 ଆକ୍ରା
10,000 ଏକର ବନ୍ଦ।
ବନ୍ଦ।
କାହିଁକି ବନ୍ଦ ହେଲା?
ପଇସା ଦେଇପାରିଲେନି ଆମ ରଇତମାନଙ୍କୁ ମଜୁରୀ।
ଆପଣଙ୍କର ନିଜର ନା ଆଉ କାହାର?
ଏଇଟା ସେଣ୍ଟ୍ରାଲ, ସେଣ୍ଟ୍ରାଲ।
ହୁଁ, ଏଇଟା କୋଉଠିକୁ ଯାଏ?
ହଁ, ଏଇଟା କମ୍ପାନୀ ଯାଉଛି ସବୁ
ଏ ଲୁଣ କୋଉଠିକୁ ଯାଏ? କମ୍ପାନୀକୁ ଯାଏ। ଏଇଟା ତ ଆପଣଙ୍କର ନିଜ ଜମି ନା କ'ଣ?
ନେ ସାଲ୍ଟ, ସାଲ୍ଟ ଜମି ନା ସେଣ୍ଟ୍ରାଲ,
ହୁଁ, ନାଇଁ, ମାନେ ନିଜର ଜମି ନା ଆଉ କାହା ଜମି?
ସରକାର ଜମି ଏଇଟା।
ସରକାର ଜମି, ଲିଜରେ ଲୋକ ନେଇଛନ୍ତି।
ହଁ, ଲିଜ ଆଣିଛନ୍ତି ଉମା ଲୋକ, ସାହୁକାର ଆଣିଛି।
ଓ, ସାହୁକାର ଆଣିଛି, ଆପଣମାନେ କାମ କରୁଛନ୍ତି। ଦିନକୁ କେତେ ଟଙ୍କା ହୁଏ?
କହିଲି ପରା, ଆଜି ବାହାରିବ ଗୋଟେ 300 ଟଙ୍କା ବାହାରିବ ଆଜିକୁ।
ଆଜି 300 ଟଙ୍କା ବାହାରିବ।
300 ଟଙ୍କା, ତାର 150, ମୋର 150,
ଓହୋ, ତାଙ୍କର 150, ତମର 150।
150 ଟଙ୍କା। ଖରା କେମିତି ଦେଖିଲେ ନା, ସେଥିପାଇଁ ଆମେ ତିନିଟା କାଚ,
ଏଠି ତ ଛିଡ଼ା ହେଇନି, ଖରା ତ ପ୍ରବଳ, ଏଠି ଛିଡ଼ା ହେଇ ହଉନି, ଦେଖି ଖାଲି ଖାଲି ଆଖିରେ ଦେଖି ହଉନି।
ସେଥିପାଇଁ ଜୁତା ପକେଇଛି କଥା। ହଁ, ଆଉ
ଅନେକ ଲୋକ ଖାଲି ପାଦରେ ଅଛନ୍ତି।
ଅଛନ୍ତି, ମୁଁ ଜୁତା ପକଉଛି ଟିକେ ଟିକେ,
କାଇଁ ଜୋତା କାଇଁ ପକଉଛନ୍ତି?
ଗରମ ହେଇଯାଉଛି ଆଖି ସବୁ ଜର ହେଇଯିବ ଏସବୁ ଗରମ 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 ନା ଏଇଟା।
ହଁ,
ଆଉ ନା ତାତୁଛି ନା ତାତୁନି?
ବହୁତ ତାତୁଛି।
ଆଉ ଗଲା, ଆଉ ଆମେ 4 ମାସ କଷ୍ଟ ପଡ଼ିବୁ।
ତାତି ଏମିତି ତାତି ଗଲେ କଣ କଣ ରୋଗ ହଉଥିବ ତ ଲୋକଙ୍କୁ?
ଜାନୁଆରୀ ଜ୍ୱର ଜ୍ୱର ଏସବୁ ହେଉଛି।
ହଁ
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ହେଲେ ସରିବ। ଆପେ ଆପେ ଉଠିଗଲେ, ବର୍ଷା ହେଇଗଲେ ଗଲା।
ମଉସା, ଆପଣଙ୍କ ବୟସ କେତେ ମଉସା?
55।
55 ବର୍ଷ। କେତେ ବର୍ଷ ହେଲା ଏ ଲୁଣ କାମ କରୁଛନ୍ତି?
ଆମେ ଏବେ ହେଇଗଲାଣି 30-35 ବର୍ଷ।
ମଉସା, ଏ କାମ କଲେ ଲାଭ କଣ କଣ ହୁଏ ଆଉ କ୍ଷତି କଣ କଣ ହୁଏ?
ଲାଭ କିଛି ନାହିଁ ମ, ଲାଭ କିଛି ହେଉନି।
ହଁ, କ୍ଷତି କଣ କଣ ହୁଏ?
କେତେବେଳେ ବର୍ଷା ହେଇଗଲେ ଏ କାମଟା ଟିକେ ବନ୍ଦ ତ ଆଉ।
ବନ୍ଦ। ସମସ୍ତଙ୍କୁ ଲୁଣ, ଆମେ ତ ଖାଇବାରେ ଲୁଣ ସମସ୍ତେ ଖାଉଛୁ।
ହୁଁ।
ସମସ୍ତଙ୍କୁ ଲୁଣ ଚାଷ କରିକି ଯୋଗାଇ ଦଉଥିବା ମଣିଷଟି କେତେ କଷ୍ଟରେ ରୁହେ ମଉସା?
କଷ୍ଟ ବୋଲେ ଆଉ କ'ଣ ମ, ଏମିତି ଆମେ କଷ୍ଟ ପଡ଼ିକିରି ଲୁଣ ସମସ୍ତଙ୍କୁ କିଏ ଲିଜ୍ କିଏ ଆଣିଛି, ଆମେ କରବଲ କରୁଛୁ, ସେଇଟା କରୁଛୁ କାମଟା। ନହେଲେ ଆର ବର୍ଷଠୁ ଏଇ କାମଟା ବନ୍ଦ।
ବନ୍ଦ ହବ କାହିଁକି?
ହୁଁ। ଲିଜ୍ ଆଉ ଶେଷ ହେଇଗଲାଣି ପରା ଏ ସାଲ୍ଟଟାର।
ଓ, ସାହୁକାର ଲିଜ୍ ଶେଷ ହେଇଗଲେ କାମ ଶେଷ।
ଶେଷ।
କଣ କରିବ ବୋଲି ଚିନ୍ତା କରିଛ?
ହଁ, ଆମେ ଇଆଡ଼େ ସିଆଡ଼େ ବେପାର କରିବା, ନହେଲେ କୁଆଡ଼େ ଯିବା ବୋଲି କହୁଛୁ।
କଷ୍ଟ ଲାଗେନି?
କଷ୍ଟ ଲାଗିବ ବୋଲି କେମିତି ହେବ ନା ମ?
ଏଇ 55-60 ବର୍ଷରେ ଏସବୁ କାମ ଭାବିଲା ବେଳକୁ କେମିତି ଲାଗେ ମଉସା, ଯେତେବେଳେ ଏକାନ୍ତରେ ବସିଥାନ୍ତି?
ହଁ,
ଆଁ,
କରିବାକୁ ପଡ଼ୁଛି ଆଉ କରିକିରି ଆସିଛୁ ତ, ଆମେ କରିବା ଦିହ ସମ୍ବଳ କରୁଛୁ।
କଥା କହିଲା ବେଳକୁ ଆଖି ଛଳଛଳ ହେଇଯାଉଛି। ବୟସ 55, ଆଉ କିଛି ବର୍ଷ ଗଲେ ମଉସା ସିନିୟର ସିଟିଜନକୁ ପଳେଇବେ। କାନ୍ଦନ୍ତୁନି, କାନ୍ଦନ୍ତୁନି ମଉସା। ଏ ଲୁହ ହିଁ ବୟାନ କରୁଛି ଗୋଟେ ଚାଷୀ କେତେ କଷ୍ଟରେ ରୁହେ। ଯେଉଁ ଲୁଣକୁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରିଥାଉ, ପ୍ରତ୍ୟେକ ଦିନ ଦିନକୁ ଏତେ ଥର ବ୍ୟବହାର କରୁ, ତାର ହିସାବ ବି ଆମ ପାଖରେ ନାହିଁ। ଆଉ ସେଇ ଲୁଣ ଯିଏ ଆମକୁ ଯୋଗେଇ ଦେଉଛି, ତାର କଷ୍ଟ କେତେ, ତାର କଷ୍ଟ କେତେ ଏ ଆଖି କହୁଛି, ଏ ଆଖିର ଲୁହ କହୁଛି। ବିଶେଷ କିଛି କହିବାର ନାହିଁ, ଏ ଭିଜୁଆଲ ହିଁ ବୟାନ କରୁଛି ଏଠି ଚାଷୀ କେତେ କଷ୍ଟରେ ଅଛି। ଲିଜ୍ ପଳେଇବ ସାହୁକାରଙ୍କ ହାତରୁ, ପଳେଇଲେ ଏ ଚାଷୀମାନେ କରିବେ କ'ଣ, ତାରି ଅପେକ୍ଷାରେ ବର୍ତ୍ତମାନ ଏମାନେ। ଇଏ ଲୁଣ ଯୋଉ ମାରୁଛ, ଏଥିରେ ଲାଭ ଅଛି ନା ନାହିଁ ବା? ହଁ, କିଛି ଲାଭ ନାହିଁ।
ହଁ, 10 ବସ୍ତା କାଟିଲେ ଗୋଟେ 300 ଟଙ୍କା ହବ।
10 ଟଙ୍କା କାଢ଼ିଲେ, 10 ବସ୍ତା କାଢ଼ିଲେ।
ହଁ, 300 ଟଙ୍କା ହବ।
ଆଜି କେତେ ବସ୍ତା କାଢ଼ିଛ?
କେତେ ବସ୍ତା କାଟିବୁ? ଏବେ ତ 3 ବସ୍ତା କେତେ ହବ? ଆଉ ବାହାରିଲେ ଆଉ 3 ବସ୍ତା ବାହାରିବ।
ଏଇଟା କ'ଣ କରାହବ? ଲୁଣକୁ ଧୁଆ ହବ।
ମଇଳା ନୁହଁ ତ।
ମଇଳା ଲୁଣ ତ ଏଠି ଧୁଆ ହବ, ସଫା କରାହବ ନାଇଁ? ଏଇଟା ସବୁ ଏଇଟା ଶେଷ ଲୁଣଟା ବୋଧେ ନାଇଁ?
ହଁ।
60 ବର୍ଷରେ କାମ ଭଲ ଲାଗୁଛି ନା ବାଧ୍ୟ ପାଇଁ, ବାଧ୍ୟ ବାଧକ?
ଆଉ ଝିଅ ନଥିବା ନକ ହେଲା।
ହଁ।
ନେଲେ ଖାଇବା କଥା, ଆଉ ନ କରିଲେ ହବ ନାହିଁ। ସେ ପିଲାମାନେ ଥିଲେ ଟିକେ ଟିକେ ଆଇବାର।
ଇଏ ଆପଣଙ୍କ ପୁଅ, ଆଉ ମାଆଙ୍କ ସହିତ ଆପଣ ବି ଏ କାମ କରୁଛନ୍ତି?
ଆଉ କଣ କରିବା?
ଭାଇ, କେତେ ବର୍ଷ ହେଲା ଆପଣ ବି ଏ କାମ ଶିଖିଛନ୍ତି?
ପିଲାଦିନ ପିଲାଦିନ 15 ବର୍ଷରୁ।
ଆଁ, 15 ବର୍ଷରୁ। ଲୋକ ଏ ଲୁଣ ଚାଷରେ ବଢୁଛନ୍ତି ନା କମୁଛନ୍ତି?
କମୁଛନ୍ତି।
କାହିଁ କମୁଛନ୍ତି?
ବର୍ଷା ହେଲା ଆଉ
ନାଇଁ ନାଇଁ, ଲୋକ ଚାଷ କରୁଛନ୍ତି ନା
ସେଥିପାଇଁ ଏରିଆଡ଼େ ଜାଗା ବନ୍ଦ ହେଇଗଲା, ମାନେ ଫସଲ ହଉନି।
ଫସଲ ହଉନି?
ନା, ଫସଲ କମିଗଲା ଆଉ ଏବେ ଆଉ କିଏ କରୁନାହାନ୍ତି ପରା, ନସରେ ପଡ଼ୁଛନ୍ତି ସାହୁକାର ମାନେ।
ଓ, ସାହୁକାର ଲସ୍ ହେଲା ବୋଲି ଆଉ କରୁନାହାନ୍ତି।
କରୁନାହାନ୍ତି। ଆମକୁ ତ ପୋଷେଇନା, ସାହୁକାର କ'ଣ ପୋଷେଇବ? ଏବେ 4 ମାସ ଖରା ଦିନେ 25,000 ଟଙ୍କା ମା ପିଲା 2 ଜଣ।
ଏତେ ଖରାରେ ଗୋଡ଼ ତ ଗୋଡ଼ ହାତ ତ ଜଳୁଥିବ ନିହାତି।
ଏତେ ଖରାରେ ଜଳୁଛି, ଆଉ କ'ଣ କରିବା?
ଆଁ, ତଥାପି ଆପଣ ହସୁଛନ୍ତି।
ହସିବେ ନା, କ'ଣ କରିବା କୁହ?
ପବନ ଉଠି ଯାଉଛି ଖରାକୁ।
ଖରାକୁ ହୋସ୍ ଉଡ଼ି ଯାଉଛି।
ହଁ।
ଏ ଖରାରେ ମୁଁ ବି ଛିଡ଼ା ହେଇପାରୁନି, ମୁଁ ବି ଦେଖିପାରୁନି। ବିନା ଚଷମାରେ ଏଠି ଯୋଉ ଯେତେ ଏରିଆ ଧଳା ହେଇକି ଅଛି, ଆପଣ ବିନା ଚଷମାରେ ଏରିଆ ଦେଖିବା ମୁସ୍କିଲ। ଏ ବିନା ଚଷମାରେ ଆପଣ କିଛି ଦେଖିପାରିବେନି, କାହିଁକିନା ଚାରିପଟେ ଧଳା। ଆଉ ଏ ଧଳାର ମାର୍ବଲ ଭଳିଆ ଦେଖାଯାଉଥିବା ଏ ଛୋଟ ଛୋଟ କଣିକାକୁ ତିଆରି କରିବା ପଛରେ, ଏ ଲୁଣକୁ ତିଆରି କରିବା ପଛରେ କେତେ ଯେ ସଂଘର୍ଷର କାହାଣୀ ଆପଣମାନେ ଦେଖିଲେ।
ମୋ ନାଁ ଗତିକୃଷ୍ଣ ପଲ୍ଲାଇ, ଆଉ ଆମର ଲାଇସେନ୍ସ ନମ୍ବର ହେଉଛି 18।
କ'ଣ କରନ୍ତି ଆପଣମାନେ? ଆପଣ
ପୂର୍ବରୁ ଏଇ ଲବଣ ଚାଷରେ ଆମର ଜୀବିକା ଥିଲା।
କେତେ ବର୍ଷ ହେଲା ଲବଣ ଚାଷ କରୁଛନ୍ତି? କୋଉ ସମୟରୁ ଆରମ୍ଭ ହେଇଛି? କେତେ ପିଢ଼ି ଆପଣଙ୍କର ଏଇ?
ଆମର ତ ଏଇଟା ଶୁଣାଯାଉଛି ବ୍ରିଟିଶ ଅମଳରୁ, ଆମ ବାପା ଘୁଷି ବାପା ତାଙ୍କ ଅମଳରୁ ବି ଏଇ ଲୁଣ ଚାଷ ଡିପାର୍ଟମେଣ୍ଟ ମହାତ୍ମା ଗାନ୍ଧୀ ଆସିକି ଆମକୁ ଏନକରେଜ୍ କରି ଏଠିକି କରିଥିଲେ। ସେପଟୁ ଆମେ ଏଇ ଲୁଣ ଚାଷ କରିଆସୁଛୁ ଆଜି ପର୍ଯ୍ୟନ୍ତ।
ଆଗରୁ କେତେ ଜମି ଥିଲା? କେତେ ଜମି ହରିଲା?
ଆଗରୁ ଏଠାରେ 1700 ଏକର ଚାଷ ହେଉଥିଲା, କିନ୍ତୁ ବିଭିନ୍ନ ପ୍ରକାର କାରଣ ଯୋଗୁଁ ସବୁ ଆସ୍ତେ ଆସ୍ତେ ବନ୍ଦ ବାନ୍ଦ ହେଇକି ସବୁ ବଡ଼ ବଡ଼ ମାଲିକମାନେ ପଳେଇଲେ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯେଉଁ ଏଇଠି 200 ଏକର ଚାଷ କରୁଛୁ, ଆମ ଭାଇମାନେ ଆମେ ସବୁ ଏଇଟା ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନ୍ୟାସନାଲ୍ କାଲାମିଟି ସବୁ ବିଭିନ୍ନ ପ୍ରକାର ଅସୁବିଧା ବାଧାବିଘ୍ନ ସତ୍ତ୍ୱେ ଆମେ ଆଜି ଯାଏଁ ମଧ୍ୟ କରିଆସୁଛୁ, ସେଇଟା ବନ୍ଦ କରିନୁ, କାହିଁକିନା ଆମର ଏଇଟା ଜୀବିକା।
ହୁଁ। ତ କ'ଣ କ'ଣ କାରଣ ହେଇଛି ଯେଉଁ କାରଣ ପାଇଁ 1700 ଏକର ଧୀରେ ଧୀରେ କମି କମି 200 ଏକର ହେଇଯାଇଛି?
ଦେଖନ୍ତୁ, ଆମର ଏପଟ କ୍ଲାଇମେଟ୍ ଆଉ ଠିକ୍ ରହୁନି। ବର୍ତ୍ତମାନ ସବୁ ଆସୁଛି ସାଇକ୍ଲୋନ୍। ଏବେ ଦେଖନ୍ତୁ, ଖରାଦିନେ ବର୍ଷା ହେଉଛି, ଆଉ ଗୋଟେ ବର୍ଷା ହେଲା ମାନେ ଆମର 15 ଦିନ ବନ୍ଦ ହେଇଯାଉଛି। ଗୋଟେ ସିଜନରେ ଯଦି 3ଟା ବର୍ଷା ହେଲା, ପୁରା ସିଜନଟା ଆଉଟ୍ ହେଇଯିବ। ପୂର୍ବରୁ ଯେଉଁଠି 18,000 20,000 ବସ୍ତା ବାହାରେ, ବର୍ତ୍ତମାନ ସେଟା 4,000 3,000 କମିଗଲାଣି। ତଥାପି ଆମେ ସେ ବାଧାବିଘ୍ନ ସହି ଆମେ କରିଚାଲିଛୁ, ଯେହେତୁ ଆମର ଏଇଟା ଜୀବିକା।
ଆଗକୁ କ'ଣ ସ୍ଥିତି ଅଛି, କେମିତି ଲିଜ୍?
ସ୍ଥିତି କ'ଣ ଆଜ୍ଞା, ଶୁଣାଯାଉଛି କ'ଣ ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏସବୁ ଜମି ପୋର୍ଟ ଟ୍ରଷ୍ଟ ଅଫ୍ ଇଣ୍ଡିଆ ବିଭିନ୍ନ ପ୍ରକାର ଇଏକୁ ଦେଇଦେବେ ବୋଲି ଶୁଣାଯାଉଛି। ହେଲେ ଶୁଣିଲେ ଆମେ କ'ଣ, ଆମେ ଏତେ ଚଳୁଛୁ, ଆମର ଏଜୁକେସନ୍ ହଉ, ହେଲ୍ଥ ହଉ, ସବୁ ୟାରି ଉପରେ ଡିପେଣ୍ଡ। ଆମ କଥା ନ ବୁଝିକି ଆମେ କେମିତି ଚଳିବୁ କେମିତି? ବର୍ତ୍ତମାନ ସବୁ ଯଦି ନେଇଯିବେ, ବ୍ରିଟିଶ ଅମଳରୁ ଯେଉଁ 3 ପୁରୁଷ ଧରି ଆମେ ଉପରେ ନିର୍ଭର ଅଛୁ, ନେଇଗଲେ ଆମେ କେମିତି ଚଳିବୁ? ଆମେ
କେତେ ଚାଷୀ ଆପଣମାନଙ୍କ ଅଣ୍ଡରରେ କାମ କରୁଛନ୍ତି?
ଆମ ଦେଖନ୍ତୁ, ମୋର ହେଉଛି 25 ଏକର, ମୋର ଅଛି 15ଟା ପରିବାର ମୋ ଉପରେ ଡିପେଣ୍ଡ କରୁଛନ୍ତି। ତାଙ୍କ ପରିବାର ନେଇ 25, 30, 50 ଜଣ ହେବେ। ଆଉ ପ୍ରତିଦିନ ଆସୁଛନ୍ତି, ସେମାନେ ଆମ ଉପରେ ନିର୍ଭର, ଆମେ ତାଙ୍କ ଉପରେ ନିର୍ଭର।
ତ ଉଭୟ ଉଭୟଙ୍କ ଉପରେ।
ଆଜ୍ଞା।
ବର୍ତ୍ତମାନ କ'ଣ ମାନେ ସ୍ଥିତି କ'ଣ କହୁଛି, ମାନେ ଆପଣଙ୍କର କାଲକୁଲେସନ ଯା କ'ଣ କହୁଛି?
ସ୍ଥିତି କ'ଣ, ଆମେ ତ ଯାହା ହଉ ତ ଚଳୁଛୁ ଆଜ୍ଞା, ଆମର ଆଉ ଜୀବିକା ନାହିଁ, ଆମେ କ'ଣ କରିବୁ ଆଉ?
ବର୍ଷକୁ କେତେ ଜମି ମାନେ କମୁଛି?
ବର୍ଷକୁ ସେମିତି କମେନି, ଆମର ଯେତିକି ବର୍ତ୍ତମାନ 13-15 ବର୍ଷ ହେଲା ବନ୍ଦ ହେଇଗଲାଣି ଆସିକି 1500 ଏକର ଖଣ୍ଡେ। ସେଥିରେ କିଛି ମାରୱାଡ଼ି ମାଲିକ ଥିଲେ, ସୋସାଇଟି 600 ଏକର ଥିଲା, ଏମିତି ବହୁତ ବଡ଼ ବଡ଼ ଥିଲେ, ସେମାନେ ଛାଡ଼ି ଛୁଡ଼ି ସବୁ କଟକ ଅନ୍ୟ ବିଜନେସ୍ ଅଛି, ବଡ଼ ଲୋକ, ସେମାନେ ପଳେଇଲେ। ଆମେ ଯେହେତୁ ମାଟିରେ ଆମ ଗାଁ ଗହଳି, ଏଠି ଆମର ଏଇଟା ଧାନ ଜମି ଯେମିତି, ଏ ଜମି ସେମିତି, ଆମେ ପୂର୍ବପୁରୁଷରୁ ବ୍ରିଟିଶ ଅମଳରୁ କରି ଆସୁଛୁ ଆଉ।
ଏଥରର ଜନ ଅଡ଼ିଟ୍ରେ ଆପଣମାନେ ଲୁଣ ଚାଷୀଙ୍କ କଥା ଶୁଣିଲେ, କିଛି ଲୁଣ ଚାଷୀଙ୍କର ବ୍ୟଥା ବି ଶୁଣିଲେ। ବର୍ତ୍ତମାନ ଏ କଥା ଆଉ ବ୍ୟଥାର ଅଡ଼ିଟ୍ କରିବାର ସମୟ ଆସିଛି, ଆଉ ଏହାକୁ ଅଡ଼ିଟ୍ କରନ୍ତୁ କେବଳ ଆପଣମାନେ। ଜନ ଅଡ଼ିଟ୍ର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।